ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୁଁ ନିରଞ୍ଜନ ମହାପାତ୍ର, ବରଗଡ଼ ଡିଷ୍ଟ୍ରିକ୍ଟ ଲାମୁଣ୍ଡାରୁ ଆସିଛି।
ନିରଞ୍ଜନ ସାର୍, ବରଗଡ଼ ଡିଷ୍ଟ୍ରିକ୍ଟ। ଏବେ ତ ବୋଧେ ଧନୁଯାତ୍ରା କାର୍ଯ୍ୟ ଆରମ୍ଭ ହେଇଯିବଣି?
ଆଜ୍ଞା।
କେବେ ଧନୁଯାତ୍ରା ଆରମ୍ଭ କେବେ?
15ରୁ ଷ୍ଟାର୍ଟ ଆଜ୍ଞା।
15 ତାରିଖରେ ଧନୁଯାତ୍ରା ଆରମ୍ଭ ହବ।
ସୋମବାର ଦିନ।
ଆପଣ ମହାପ୍ରଭୁଙ୍କ ପାଖେ ଆସିଛନ୍ତି ଦର୍ଶନ କରିବା ପାଇଁ। ହଉ।
ମହାପ୍ରଭୁଙ୍କର ବହୁତ ଦିନରୁ ଡୋରି ଲାଗିଥିଲା ଆଜ୍ଞା, ମୁଁ ଆସିପାରିନଥିଲି। ଗତ ଡିସେମ୍ବର 10 ତାରିଖ ବଡ଼ ଆକ୍ସିଡେଣ୍ଟ ହେଲି। ସେଥିପାଇଁ ଆମେ ଝିଅ ଜ୍ୱାଇଁ ସବୁ ଭାବିଥିଲେ ମୁଁ ନେଇକି ବାପା ମାଆକୁ ବୁଲେଇ ଆଣିବା ପାଇଁ କହିଥିଲେ, କିନ୍ତୁ ଆମେ ଆସିପାରିଲୁ ନାହିଁ। ଝିଅ ତେରୁ ବହୁତ ଭଗବାନଙ୍କୁ ଇଏ କରି କରି ନଡ଼ିଆ ମାନସିକ କରିକି ନଡ଼ିଆ ଫଡ଼ିଆ ତାର ବଦିଆ ଫଦିଆ କରିଥିଲା, ସେଇଟା ନେଇକି ଆସିଛି। ଆଉ ଭଗବାନ ମୋତେ ବଞ୍ଚେଇ ଦେଲେ। ଆଉ ମୁଁ ବହୁତ ବଡ଼ ଆକ୍ସିଡେଣ୍ଟରେ ଥିଲି ଆଜ୍ଞା।
କେବେ ଏର ଘଟଣା ଇଏ?
ଡିସେମ୍ବର 10 ତାରିଖ।
ଏଇ ଡିସେମ୍ବର 10 ତାରିଖ। କେମିତି କ'ଣ ହେଲା?
ମୋଟରସାଇକେଲ ଯାଉଥିଲି ଆଉ ଗୋଟେ ବାଇକ୍ର ପଛରେ ମୁଁ ପିଟି ଦେଲି। ସେ ଆକ୍ସିଡେଣ୍ଟ ସେମାନେ ହେଲେ, ତାଙ୍କ ପଛରେ ମୁଁ ପିଟି ହେଇଗଲି। ଓ ସେ ଦୁଇ ଜଣ ଆକ୍ସିଡେଣ୍ଟ ହେଲେ, ତାଙ୍କ ପଛରେ ମୁଁ ପିଟି ହେଇଗଲି। ସେଠୁ ମୋତେ ଆମ୍ବୁଲାନ୍ସ ନେଇଗଲେ। ବାଟ ଯାକ ମୁଁ ଜଗନ୍ନାଥ ଜଗନ୍ନାଥ କହିକି ଯାଉଥିଲି, କିନ୍ତୁ ମୋର କିଛି ସେନ୍ସ ନଥିଲା। ଯେତେବେଳେ ମୁଁ ସେଠିକୁ ଗଲି, ଯେ ସ୍କାନିଂ ଫେନିଂ କରାଲି, ମୋର କିଛି ରିପୋର୍ଟ ବାହାରି ନଥିଲା। ସେଇ ଜଗନ୍ନାଥଙ୍କ ଇଚ୍ଛା, ତାଙ୍କର ଦୟା ସବୁ ମୁଁ ଭଲ ହେଇକି ଆସିଲି ଆଜ୍ଞା।
ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଦର୍ଶକ ବନ୍ଧୁ, ଯଦି ଆମେ ଗାଡ଼ି ଚଲାଉଛେ, ହେଲମେଟ୍ ଥିଲା ନା ନାଇଁ?
ନାଇଁ ଆଜ୍ଞା, ମୁଁ ଯେ ନଦୀ ଆଡ଼େ ବାହାରକୁ ଯାଉଥିଲି।
ନଦୀ ଆଡ଼େ ବାହାରକୁ ଯାଉଥିଲେ, ଆପଣ ବି ଗାଡ଼ିରେ ଥିଲେ, କିନ୍ତୁ ଗାଡ଼ିରେ ରହିଲା ବେଳେ ହେଲମେଟ୍ ନିହାତି ଜରୁରୀ। ଦ୍ୱିତୀୟତଃ, ଗାଡ଼ି ଚଲାଉଛନ୍ତି ମାନେ ଆପଣ ଯେଉଁ ଗାଡ଼ି ଚଲାନ୍ତୁ, ଦୁଇ ଚକିଆ ଚଲାନ୍ତୁ, ତିନି ଚକିଆ ଚଲାନ୍ତୁ, ଚାରି ଚକିଆ ଚଲାନ୍ତୁ, ଯାହା ବି ଚଲାଉଛନ୍ତି ଚଲାନ୍ତୁ, ଚଲେଇଲା ବେଳେ ଭାବିବେ ଯେ ମୋ ଆଗରେ ଯିଏ ଯାଉଛି ସିଏ ଅନ୍ଧ, ମୋ ପଛରେ ଯିଏ ଆସୁଛି ସିଏ ମଧ୍ୟ ଅନ୍ଧ, କେବଳ ମୋରି ଦୁଇଟି ଆଖି ଠିକ୍ ରହିବା ଦରକାର, ମୋର ଦୁଇଟା ଆଖି ଅଛି। ଆକସ୍ମିକ ଦୁର୍ଘଟଣା ତାକୁ ତ କେହି କିଛି କରେଇ ପାରିବେନି, ଏଡ଼େଇ ପାରିବେନି, କିନ୍ତୁ ଆମକୁ ଟିକେ ସତର୍କ ହେବାକୁ ପଡ଼ିବ। ଏ ଜିନିଷଟି ଆପଣ ଯଦି ମାନି ଚଳିବେ, ହୁଏତ 50% ଆକସ୍ମିକ ଦୁର୍ଘଟଣାରୁ ଆପଣ ବଞ୍ଚିପାରିବେ। ଯାହା ହଉ, ଦୁଇ ଜଣ ଆଗରେ ଆକ୍ସିଡେଣ୍ଟ ହେଲେ, ଆପଣଙ୍କ ଗାଡ଼ି ଯାଇ ବାଡ଼େଇ ହେଇଗଲା, କାରଣ ସ୍ପିଡ଼ ଥିଲା, କଣ୍ଟ୍ରୋଲ ହେଇପାରିନି, ଯାହା ବି ହେଇଛି। ତେଣୁ ମହାପ୍ରଭୁ ଉଦ୍ଧାର କରି ଆଣିଛନ୍ତି, ଏ ଗୋଟେ ସବୁଠୁ ବଡ଼ ଭାଗ୍ୟର କଥା। ଆଜିକାଲି ତ ମାନେ କିଛି ହେଇନଥିବ, ସାମାନ୍ୟ ଟିକେ ଝୁଣ୍ଟି ପଡ଼ିଲା ବେଳକୁ କ'ଣ ନାହିଁ କ'ଣ ହେଇଯାଉଛି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସମସ୍ତେ ଜୟ ଜଗନ୍ନାଥଙ୍କ ଶରଣରେ ରୁହନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ତାଙ୍କର ସବୁବେଳେ ଗୁଣଗାନ କରନ୍ତୁ। ମୁଁ ଏତିକି ସମସ୍ତଙ୍କୁ ନିର୍ଦ୍ଦେଶ ଅନୁମତି କରୁଛି, ସମସ୍ତେ ଭଲକି ରହନ୍ତୁ, ଭଗବାନ ସପରିବାର ସୁଖରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଭୋର 4ଟାରୁ ସ୍ୱାମୀ ସ୍ତ୍ରୀ ଆମେ ସବୁଦିନ ଲଗେଇକି ଦେଖୁଛୁ। ଆମେ ତାଙ୍କରି ଚ୍ୟାନେଲ୍ ଦେଖିପାରୁ ତ ଆମେ ଏତିକି ଆଗକୁ ବଢ଼ିଛୁ ଆଜ୍ଞା।
ଗୋଟେ କଥା କହିଲେ, ଆମେ ସ୍ୱାମୀ ସ୍ତ୍ରୀ ଦେଖୁ, ପିଲାମାନେ କିଏ ପାଖରେ ଅଛନ୍ତି ନା ଦୂରରେ ଅଛନ୍ତି?
ସେ ଉପରେ ଅଛନ୍ତି, ଆମେ ଟିଭି ତଲେ ଅଛି, ଆମେ ଦେଖୁ ଆଜ୍ଞା ରାତି 4ଟାରୁ।
ଗୋଟେ ବକ୍ସ କନେକ୍ସନ କରିଦେଉନାହାନ୍ତି ସେ ଭିତରକୁ, ଯେମିତି ଆରମ୍ଭ ହେଇଯିବ ପିଲା।
ସେମାନେ 6 ବଜେ ଉଠେ, ସେମାନେ ବି ଦେଖନ୍ତି ଆଜ୍ଞା।
ସେମାନେ ବି 6 ବଜେ ଉଠନ୍ତି। ତାହେଲେ ଭଲ, ସିନସିୟର ପିଲା ଗୁଡ଼ା। ମୁଁ କ'ଣ ଭାବୁଥିଲି 9ଟା ବେଳକୁ ଉଠୁଛନ୍ତି, ବକ୍ସ ଲଗେଇଦେବେ। ନାଇଁ, ସିନସିୟର ପିଲା।
ହଁ ଆଜ୍ଞା, ହଁ, ପୁଅ ଦୁଇଟା, ଆମେ ଦୁଇ ଜଣ, ନାତୁଣୀ ଗୋଟେ ଅଛି ଆଜ୍ଞା, ଏ ସାଙ୍ଗରେ ଆଜି ସେ ବି କହିବି।
ସେ ନାତୁଣୀଟା କେତେବେଳେ ଉଠେ?
ଏ ନାତୁଣୀ 5 ବଜେ।
ତାମାନେ ସିଏ ତ ସମସ୍ତଙ୍କଠୁ ଆହୁରି ଆଗୁଆ।
5 ବଜେ ଶିଶୁ ମନ୍ଦିର ଯାଏ ନା, ଶିଶୁ ମନ୍ଦିର ଯାଏ ସେ।
ହଁ, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।